କଟକ ଜିଲ୍ଲା ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୁଶୁଡୁଛି ସ୍ୱାସ୍ଥ୍ୟ ସେବା। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ମେଡ଼ିକାଲରେ ଡାକ୍ତର ନାହାନ୍ତି, ଲୋକଙ୍କ ଭରସା ସାଜିଛନ୍ତି କମ୍ପାଉଣ୍ଡର। ମାତ୍ର ଜଣେ କମ୍ପାଉଣ୍ଡର ଚଳାଉଛନ୍ତି ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯାହାଦ୍ୱାରା ସବୁ ରୋଗର ଚିକିତ୍ସା ସମ୍ଭବ ହେଉନି। ଆସନ୍ତୁ ଦେଖିବା କଟକ ଜିଲ୍ଲା ବାଙ୍କିରୁ ଆମର ଏହି ରିପୋର୍ଟ।
ସ୍ୱାସ୍ଥ୍ୟ ସେବାର ଉଦ୍ବେଗଜନକ ସ୍ଥିତି। ଡାକ୍ତର ନାହାନ୍ତି, ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଆମେ କହୁଛୁ ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଥା। 1989 ମସିହାରେ ସ୍ଥାପିତ ହୋଇଥିଲା ଏହି ହସ୍ପିଟାଲ। ତିନୋଟି ପଞ୍ଚାୟତର ପ୍ରାୟ 20,000 ଲୋକ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ଏହି ହସ୍ପିଟାଲକୁ ଏବେ ଜଣେ କମ୍ପାଉଣ୍ଡର ଭରସା, ଅର୍ଥାତ୍ କମ୍ପାଉଣ୍ଡରଙ୍କ ଭରସାରେ ଚାଲିଛି ରୋଗୀ ସେବା। ଏଠି ନାହାନ୍ତି ସ୍ଥାୟୀ ଡାକ୍ତର, ଜଣେ ଆୟୁଷ ଡାକ୍ତର ରହିଛନ୍ତି। ଘର ନିକଟରେ ଡାକ୍ତରଖାନା ଥିଲେ ମଧ୍ୟ ବିଭିନ୍ନ ରୋଗ ପାଇଁ ଲୋକଙ୍କୁ ବାହାରକୁ ଯିବାକୁ ପଡୁଛି।
କିନ୍ତୁ ଗୋଟେ ସ୍ଥାୟୀ ଡାକ୍ତର ଦିଆଗଲେ ଆମେ ବହୁତ ବିଶେଷ ଉପକୃତ ହେବୁ। ଆମର ଏଠି ସମସ୍ୟା ବହୁତ, ଲୋକ ହଇରାଣ ହେଇକି ବର୍ତ୍ତମାନ 3ଟା 4ଟା 5ଟା ଯାଏଁ ରୋଗ ରହୁଛନ୍ତି। ଆଉ ଗୋଟେ ପିଲା ସେ କ'ଣ କରିବ କମ୍ପାଉଣ୍ଡର? ତେଣୁ ଆବଶ୍ୟକ ନିହାତି ଗୋଟେ ଡକ୍ଟର ଏଠି ଦରକାର। ବର୍ତ୍ତମାନ ଯେଉଁ ସବୁ ଗୋଟେ ସ୍ଥାୟୀ ଡାକ୍ତର ଦିଆଯିବ, ଯେଉଁ ଲୋକମାନେ ଗୋଟେ କମ୍ପାଉଣ୍ଡର ତାଙ୍କୁ ସହଯୋଗ କରିବାରେ ବହୁତ ହେଳା ହେଉଛି, ଡେରି ହେଉଛି। ତେଣୁ ଗୋଟେ ନାଇଁ ସ୍ଥାୟୀ ଡାକ୍ତର ଦିଆହେଲେ ଆଉ ଲୋକମାନେ ବେଶୀ ହଇରାଣ ହେବେନି।
ସେମିତି ଡକ୍ଟର ଆସନ୍ତି, MBBS doctor, ତାପରେ ବି ସେମାନେ 2-3 ମାସ ପରେ PG ପାଇକି ପଳାଇ ଯାଆନ୍ତି। ତେଣୁ ଭ୍ୟାକେଣ୍ଟ ପ୍ରାୟ ସମୟ ଏଠି ରହେ। ହଁ, ଯେତେବେଳେ ମୁଁ ନୂଆ ନୂଆ ଜବ୍ କରୁଥିଲି ସେତେବେଳେ ବର୍ଷେ 2 ବର୍ଷ ଏମିତି ରୁହନ୍ତି, ତାପରେ ସେମାନେ ପୁଣି ଟ୍ରାନ୍ସଫର୍ ହେଇକି ପଳାନ୍ତି। ଆଉ ସ୍ଥାୟୀ ଡାକ୍ତର ପ୍ରାୟ 10-15 ବର୍ଷ ହେଇଯିବ। ରୋଗୀ ସେବା ମୁଁ ଯେତିକି ଜାଣିଛି ତାରି ଉପରେ ଆମର ଆୟୁଷ ମେଡ଼ିକାଲ ଅଫିସର ଆଉ ମୁଁ ମିଶିକି ସର୍ଭିସ୍ ଦେଉଛୁ ଲୋକଙ୍କୁ। ଆଉ ଜଣେ ସ୍ଥାୟୀ ଡକ୍ଟର ନିଯୁକ୍ତି ହେଲେ ଆମେ ଲୋକଙ୍କୁ ଗୋଟେ କ୍ୱାଲିଟି ସର୍ଭିସ୍ ଦେବୁ।
ଦୈନିକ ପାଖାପାଖି 80ରୁ 90 ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସନ୍ତି। ଜଣେ କମ୍ପାଉଣ୍ଡର ରୋଗୀଙ୍କୁ ଦେଖି ପୁଣି ଯାଇ ମେଡିସିନ ଦେବା ବହୁତ କଷ୍ଟକର ହୋଇପଡୁଛି। ଦୀର୍ଘ ବର୍ଷ ହେବ କମ୍ପାଉଣ୍ଡର ସାଜିଛନ୍ତି ଡାକ୍ତର ଏବଂ ଔଷଧ ବିତରକ। ଶେଷ ଥର ପାଇଁ ଯେଉଁ MBBS ଡାକ୍ତର ଏଠାକୁ ଆସିଥିଲେ ସେ ମାତ୍ର 2ରୁ 3 ମାସ ରହିଲେ। 2024 ଡିସେମ୍ବର ମାସରୁ ଆଉ କୌଣସି MBBS ଡାକ୍ତରଙ୍କୁ ଏଠାରେ ନିଯୁକ୍ତି ମିଳିନି। ତୁରନ୍ତ ସ୍ଥାୟୀ ଡାକ୍ତର ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମେଡ଼ିକାଲଟି ଟୋଟାଲ ଛବିନ୍ଦ୍ର ବେହେରା ଫାର୍ମାସିଷ୍ଟଙ୍କ ଉପରେ ନିର୍ଭରଶୀଳ। ସରକାରଙ୍କୁ ଆମର ଦୃଢ଼ ହସ୍ତରେ, ଆମେ ଯୋଡ଼ ହସ୍ତରେ ନିବେଦନ କରିବୁ, ନିବେଦନ ରହିବ ଖୁବ୍ ଶୀଘ୍ର ଯଥାଶୀଘ୍ର ଆମକୁ ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି କଲେ ଆମ 3 ପଞ୍ଚାୟତର 20,000 ଅଧିବାସୀ ଉପକୃତ ହେବୁ। ଅନ୍ୟଥା ଏହାର ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାର ବାର ଜଣେଇଲୁଣି, ନଚେତ ଜନ ଆନ୍ଦୋଳନ ନେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି।
ତାକୁ ସମାଧାନ କରିବା ପାଇଁ ଆମେ ଏଠି ଆପଣଙ୍କ ଜରିଆରେ ପୁଣି ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ହେଉ ବା CDMO ହେଉ ବା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ପାଖରେ ଆମେ ଦାବି ରଖୁଛୁ ଯେ ଆମକୁ ତୁରନ୍ତ ଏଠି MBBS doctor ଦିଆଯାଉ। ଆୟୁଷର ଯିଏ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କରି ଦ୍ୱାରା ଏତେ ରୋଗୀ ବଢ଼ିଗଲେଣି, ତାଙ୍କରି ଦ୍ୱାରା ଏହା ଚଳାଇବା ଅସମ୍ଭବ ହୋଇଯାଉଛି।
ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନେଇ ଆମେ ଯେତେବେଳେ ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବାଙ୍କି ଉପଖଣ୍ଡ ଚିକିତ୍ସାଳୟର ଅଧିକାଂଶ ସହ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ 20,000 ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଆଗକୁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ କେବେ ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।